ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଜଗନ୍ନାଥ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କଖାରୁ ଆଳୁ ପତ୍ରପୋଡ଼ା। ଆପଣମାନେ ଛତୁ ପତ୍ରପୋଡ଼ା ଖାଇଛନ୍ତି, ଚିକେନ୍ ପତ୍ରପୋଡ଼ା ଖାଇଛନ୍ତି, ମାଛ ପତ୍ରପୋଡ଼ା ଖାଇଛନ୍ତି, କିନ୍ତୁ କେବେ କଖାରୁ ଆଳୁର ପତ୍ରପୋଡ଼ା କେବେ ଖାଇଛନ୍ତି କି? ଆସନ୍ତୁ, ଆଜି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି ମୋ ଆଇମାର ରେସିପି। କଦଳୀ ପତ୍ର ନେଇଛି, ତାକୁ ଭଲ ଭାବରେ ସାଇଜ୍ କରି କାଟି ନେଇଛି, ଧୋଇ ନେଇଛି ମଧ୍ୟ। ଗୋଟେ ଲୁହା ତାୱାକୁ ଗରମ କରି ଟିକେ ପାଣି ପକାଇ ଆମେ କଦଳୀ ପତ୍ରଟାକୁ ଟିକେ ଏପଟ ସେପଟ କରିଦେଲେ କଦଳୀ ପତ୍ରଟା ଆମର ନରମ ହେଇଯିବ, ଯାହାଦ୍ୱାରା କି ଆମେ ଯେତେବେଳେ ପତ୍ରପୋଡ଼ା କରୁଛନ୍ତି, ଆମେ ଯେତେବେଳେ ତା ଭିତରେ ମସଲା ପୁରଉଛନ୍ତି, ସେଇଟା ଫାଟିବନି। ଦେଖନ୍ତୁ, ସବୁ କଦଳୀ ପତ୍ର ଗୁଡ଼ାକୁ ମୁଁ ଏହିପରି ଭାବରେ କରିନେଇଛି। ଏଠି କଖାରୁ ଆଳୁ ନେଇଛି, ଆଳୁର ଚୋପା ଛଡ଼େଇ ନେଇଯାଇଛି। ଆପଣମାନେ କେତେ ଖାଇବେ ସେଇ କ୍ୱାଣ୍ଟିଟି ହିସାବରେ କରିବେ। ପ୍ରଥମେ ଆମେ ଏହାକୁ ଗ୍ରେଟ୍ କରିନେବା। ଆପଣମାନେ ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। କଖାରୁକୁ ଆଳୁକୁ ଏପରି ଭାବରେ ଗ୍ରେଟ୍ କରିନେବା। ଆଗରୁ ଏଇ ରେସିପି ଗୁଡ଼ାକ ଗାଁ ମାନଙ୍କରେ ଚୁଲାରେ ହୁଏ, ଆମେ ତ ଚୁଲା ନାହିଁ, ତାୱାରେ କରି ମୁଁ ଦେଖେଇବି। ସବୁ ଗୁଡ଼ାକ ଗ୍ରେଟ୍ ହେଇଗଲା, ସବୁ ପକେଇ ନେବା ଆମେ। ବହୁତ ସାରା ମୁଁ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ତାକୁ ଯାହାକୁ ଭଲ ଭାବରେ କୁଟି ନେଇଛି। ଦେଖନ୍ତୁ, ବେଶୀ କୁଟିବେନି, ଅଧା ଅଧା କୁଟା ରହିବ। ଟିକେ ଖଟା ଆମେ ପିଆଜ ପକାଇ ନେବା, ସୋରିଷ ପେଷ୍ଟ ପକାଇ ନେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ସୋରିଷ ତେଲ 2ରୁ 3 ଚାମଚ ଦେଇ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବା, କିଛି ସମୟକୁ ରଖିନେବା। ଏବେ ଦେଖନ୍ତୁ, କଦଳୀ ପତ୍ରକୁ ଏପରି ଭାବରେ ଫୋଲ୍ଡ କରିନେବା। ମୁଁ କେମିତି କରୁଛି ଟିକେ ଫଲୋ କରନ୍ତୁ। ଏଇ କଦଳୀ ପତ୍ରକୁ ଏଇଠି ଆମେ ମୋଟା କଟନର ଯେଉଁ ସୂତା ଆସୁଛି ସେଇଥିରେ ବାନ୍ଧିବା, ଲାଇଲନ୍ ସୂତାରେ ବାନ୍ଧିବାନି। ଲାଇଲନ୍ ସୂତାରେ ବାନ୍ଧିଲେ କ'ଣ କରିବ, ଆମେ ତାୱାରେ ପକାଇଲା ବେଳେ ଲାଇଲନ୍ଟା କଟିଯିବ। ତ ଏପରି ଭାବରେ ମୁଁ ସବୁ ଗୁଡ଼ାକ ବାନ୍ଧି ନେଇଛି। ଏବେ ଗ୍ୟାସ୍ ଅନ୍ କରି ତାୱାଟେ ଗରମ କରିବା। ଲୁହା ତାୱାଟା ମୁଁ ନେଇଛି ଜଲ୍ଦି ହେବା ପାଇଁ। ଟିକେ ଖଣ୍ଡେ ଆମେ ତେଲ ପକାଇଦେବା। ତେଲ ପକାଇଲେ ଆମର ସ୍ମୋକି ଫ୍ଲେଭରଟା ଆସିବ, ଯେମିତି ଚୁଲାରେ ହେଲା ପରି ଆମର ଫ୍ଲେଭରଟା ଆସିବ। ଏହିପରି ଭାବରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ହାଇ ରଖିବା ପ୍ରଥମେ, କାହିଁକିନା କଖାରୁ ଟିକେ ପାଣି ବାହାରିବ। କିଛି ସମୟ ହାଇ ଦେଲା ପରେ ଏହାକୁ ଆମେ ପଲଟେଇ ନେବା। ଏହିପରି ଭାବରେ ମୋତେ 30ରୁ 45 ମିନିଟ୍ସ ଲାଗିଛି ପତ୍ରପୋଡ଼ା କରିବା ପାଇଁ। ଦେଖନ୍ତୁ, ଆମର ପତ୍ରପୋଡ଼ା ତ ରେଡ଼ି ହେଇଗଲା। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏହାକୁ ଆମେ ଖୋଲିକି ଦେଖିନେବା ଆମର ପତ୍ରପୋଡ଼ାଟା ହେଇଛି କି ନାହିଁ। ଦେଖନ୍ତୁ, କଖାରୁ ଆଳୁ ପତ୍ରପୋଡ଼ା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ରେସିପିଟା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଏହିପରି ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
Thanks for watching. Do like and share for more videos.